ଅଭିଯୋଗ ଆଣିଲେ କଲ୍ୟାଣସିଂହପୁରର ଚାଷୀମାନେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପ ଉଦ୍ୟାନ କୃଷି କାର୍ଯ୍ୟାଳୟରେ ନିୟୋଜିତ ଥିବା କର୍ମଚାରୀଙ୍କ ଦ୍ୱାରା ଚାଷୀମାନେ ହନ୍ତସନ୍ତ ଏବଂ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତମର ପରିଚୟ ଦେବ।
ମୋ ନାମ ମନୋଜ କୁମାର କରକରିଆ, ସେରିଗୁମା ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକ।
କାହିଁକି, କଣ ସମସ୍ୟା ନେଇକି ଆସିଛ?
ସାର୍, ଆମେ ଚାଷୀମାନେ ଆଜି ବି ହର୍ଟିକଲଚର ଅଫିସକୁ ଆସିବାର କାରଣ ହେଉଛି, ଆଉ ଆମେ 5 ହେକ୍ଟର ଲାଖିର କେଚ୍ ମ୍ୟାପ୍ ଦେଇଥିଲୁ, ମାତ୍ର ତା ପାତର ଅନ୍ତର କରିକି ରମେଶ ପଟ୍ଟନାୟକ କାହାକୁ 5 ହେକ୍ଟର ଦେଇଛି, କାହାକୁ 1 ହେକ୍ଟର ଦେଇଛି। ଏସବୁ ସମସ୍ୟା ନେଇକରି ଆମେ ଡିଡିଏଚ୍କୁ ଆଜି ଆମେ ଲିଖିତ ଅଭିଯୋଗ ପାଇଁ ଆମେ ଆସିଥିଲୁ ସାର୍।
କଣ କହିଲେ ତମ ଡିଡିଏଚ୍?
ତାର ତଦନ୍ତ କରି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକରି କହିଛନ୍ତି।
ସେ କାମ ଯଦି କାମ ପାଇଁ କଣ ଡରଉଛନ୍ତି ତୁମକୁ କାମ ନ ଦେଇକିରି?
ସେ କାମ ପାଇଁ ବୋଲି ସାର୍, ଆହୁରି କେଚ୍ ମ୍ୟାପ୍ ଦେଲା ବେଳକୁ ସେ ପଇସା ମାଗୁଛନ୍ତି। ପଇସା ଦେଲେ ତମର କାମ ହେବ, ନଦେଲେ କାମ ହେବ ନାହିଁ ବୋଲିକରି ପଇସା ମାଗିକରି କାମ କରୁଛନ୍ତି।
ପଇସା ମାଗିବାର କିଛି ପ୍ରମାଣ ଅଛି କି?
ହଁ, ପଇସା ମାଗୁଥିବାର ପ୍ରମାଣ ଅଛି, ଭିଡ଼ିଓ ଅଛି ତାର ରେକର୍ଡିଂଟା। ସମସ୍ତେ ଚାଷୀମାନେ 10,000, କାହାକୁ 5,000, କାହାକୁ ଏସବୁ ପ୍ରକାର ପଇସା ମାଗିକରି ଆଦାୟ କରି ସେ କାମ କରିବା ପାଇଁ କରୁଛନ୍ତି ସାର୍। ଆହୁରି ଆମେ ଯେତେବେଳେ ଅଫିସରକୁ ଭେଟିବା ପାଇଁ ଆଇଲେ, ଅଫିସର ଆମକୁ ଠିକରେ ଭେଟୁନାହାନ୍ତି, କ'ଣ ପାଇଁ ଆସିଲ ବୋଲିକରି ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି। ସେପରି ଆମେ ଅଭିଯୋଗ ନେଇକରି ଆମେ ଡିଡିଏଚ୍ ସାର୍ଙ୍କୁ ଆଜି ଲିଖିତ ଅଭିଯୋଗ ଦେବା ପାଇଁ ବୋଲିକରି ଆସିଛୁ।
ଆଜ୍ଞା, ଏ ଜେଇକୁ, ରମେଶ ପଟ୍ଟନାୟକକୁ।
ସାର୍, ଆଉ ଆମେ ତ ଯେତେ ଚାଷୀ ଆସିଛୁ, ସମସ୍ତେ ତ ଆମେ ଏଠି ଉପସ୍ଥିତ ଅଛୁ, ସମସ୍ତେ ଦେଇଛୁ ବୋଲି ଯାହା ଆମେ ସବୁ ଅନୁମାନ କରୁଛୁ।
ଏବେ ତମର ଦାବି କଣ ରହିଛି?
ଏବେ ଆମର ଦାବି କହୁଛୁ, ସମସ୍ତେ ଯେପରିକି ସମାନ ପାଆନ୍ତୁ, ପାତର ଅନ୍ତର ନ କରାଯାଉ ଏବଂ ଏଇ ଲାଞ୍ଚ ସବୁ ବନ୍ଦ କରାଯାଉ ଏବଂ ଆଉ ଭଲ ଅଫିସର ଆମର କେସିଂପୁର ବ୍ଲକରେ ଆମ ଭଲ ଅଫିସରକୁ ଆମକୁ ଦିଆଯାଉ।
ଭାଇ, ଶୁଣ ଶୁଣ।
କିଏ 5,000, 10,000 ଏମିତି ମାଗୁଛି ସାର୍।
ନାଇଁ, କିଏ ପ୍ରାୟ କେତେ ପଇସା ଦେଇଥିବ?
ସମସ୍ତେ ମିଶିକରି କାହାର 10, କାହାର 15, କାହାର 20 ଏମିତି ତ ନେଇଛି ଆଉ।
ଯାହାକୁ ଯେମିତି ହିସାବରେ ମାଗୁଛି, ସେମିତି ହିସାବରେ।
କିଏ ଫୋନ ପେ ରେ ଦେଇଛନ୍ତି, କିଏ କ୍ୟାଶ ଦେଇଛନ୍ତି।
ପ୍ରମାଣ ଅଛି?
ହଁ, ଜଣେ ଜଣକୁ ଘରକୁ ଡାକୁଛି ଆସନ୍ତୁ ବୋଲି।
ପ୍ରମାଣ ଅଛି ସାର୍।
ହଁ।
କେତେ ଲୋକର ପ୍ରମାଣ ଅଛି, କେତେ ଲୋକର ନାହିଁ।
ସାର୍, ଆମେ ମାନେ କ୍ୟାଶ ଦେଇଛୁ, ଆମ ପ୍ରମାଣ କିଛି ନାହିଁ।
ରାୟଗଡ଼ା ଜିଲ୍ଲା ଉପ ଉଦ୍ୟାନ କୃଷି କାର୍ଯ୍ୟାଳୟକୁ କଲ୍ୟାଣସିଂହପୁର ବ୍ଲକ ସିରିଗୁମା ଗ୍ରାମ ପଞ୍ଚାୟତର ଉପର ଅଞ୍ଚଳବାଡ଼ି, ତଳ ଅଞ୍ଚଳବାଡ଼ି, ତୁମ୍ବିତରାଇର 20ରୁ ଉର୍ଦ୍ଧ୍ୱ ଚାଷୀମାନେ ଜିଲ୍ଲା ମୁଖ୍ୟ ଉପ ଉଦ୍ୟାନ କୃଷି ଅଧିକାରୀଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ।
ତମର ପରିଚୟ ଦିଅ।
ସାର୍, ମୋ ନାଁ ସନ୍ତୋଷ କୁମାର ହିମାଲ ସାର୍, କେସିଂପୁର ବ୍ଲକର ସେରିଗୁମା ପଞ୍ଚାୟତ, ରାୟଗଡ଼ା ଡିଷ୍ଟ୍ରିକ୍ଟର।
କଣ ଅଭିଯୋଗ ନେଇକି ଆସିଛ?
ଆଜ୍ଞା, ଅଭିଯୋଗ ହେଲା ଆମର ଏଗ୍ରିକଲଚର ଆସିଛୁ ଆମେ। ଯୋଉ ଜେଇ ସାର୍ ଅଛନ୍ତି, ତାଙ୍କେ ପ୍ରାୟ ଲୋକକୁ କାମ ଦେଇଛନ୍ତି, ପ୍ରାୟ ଲୋକକୁ କାମ ଦେଇନାହାନ୍ତି। ସେଟା ପାଇଁ ଯୋଉ ଲୋକମାନଙ୍କୁ ପାନ୍ତର ଅନ୍ତର କରି ରଖିଛନ୍ତି, ସେଟା ପାଇଁ ଆମେ ସାର୍ ପାଖକୁ ଆସିଛୁ ଅଭିଯୋଗ କରିବା ପାଇଁ।
କଣ ଅଭିଯୋଗ ଥିଲା? କାହା ଉପରେ ଅଭିଯୋଗ ଥିଲା?
ଜେଇ ଆଜ୍ଞା ରମେଶ ଚନ୍ଦ୍ର ପଟ୍ଟନାୟକ ଆଜ୍ଞାଙ୍କ ଠାରେ ଆମର ଅଭିଯୋଗ ଥିଲା।
କଣ କଣ ଅଭିଯୋଗ?
ତାଙ୍କେ ପଇସା ନେଲେ ଆଜ୍ଞା, କାମ ଦେବି ବୋଲି କାମ ଦେଲେନି। ପଇସା ନଦେଲେ କାମ ହବ ନାହିଁ ବୋଲି କହୁଛନ୍ତି। କିଏ 10,000, କିଏ 20,000, ଯିଏ ଚାରିଟା ଫ୍ଲାଇଟ୍ ପକେଇଥିବ ସେ 20-25 ହଜାର ମଧ୍ୟ ଦେଇଛି। ଯାହାର ପଇସା ନେଇଛି ତଥାପି ତାକୁ କାମ ଦେଇନାହିଁ। ଯିଏ ନ ଦେଇଛି ତାକୁ କାମ ଦେଇଛି, ଯିଏ ଦେଇଛି ତାକୁ ଦେଇନାହିଁ। ଯିଏ ତା ସାଙ୍ଗସାଥି ରହୁଛନ୍ତି ତାକୁ ବେଶୀ କାମ ଦେଇଛି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଦାବି?
ନେବା ଦେଇକୁ ଆମ ବ୍ଲକରେ ରଖିବାର ଅଧିକାର ନାହିଁ। ଭଲ ଜେଇ ଗୋଟେ ଆମ ବ୍ଲକରେ ଆଣିଲେ ଆମ ଜିଲ୍ଲାପାଳ ଆଜ୍ଞାଙ୍କ ଠାରୁ ଆମେ ଚିରଉପକୃତ ହେଇ ରହିବୁ ବୋଲି ଆମେ ଆଶା କରୁଛୁ।
ଅଭିଯୋଗକାରୀମାନେ କହିବା ଅନୁଯାୟୀ, କଲ୍ୟାଣସିଂହପୁରର ନିୟୋଜିତ ଉଦ୍ୟାନ କୃଷି କର୍ମଚାରୀମାନେ ଚାଷୀମାନଙ୍କ ସହ ସଠିକ୍ ସାକ୍ଷାତ କରୁନାହାନ୍ତି ଓ ଚାଷୀମାନଙ୍କୁ ପାତର ଅନ୍ତର କରୁଛନ୍ତି। ତାଙ୍କ ବିଶ୍ୱସ୍ତ ଚାଷୀଙ୍କୁ 5 ହେକ୍ଟରର କାମ ଦେଇଛନ୍ତି। ଅନ୍ୟ ଚାଷୀମାନଙ୍କୁ 1 ହେକ୍ଟର କାମ ଦେଇଥିବା ବେଳେ ଅନ୍ୟ କେତେ ଚାଷୀଙ୍କୁ ଜମା ମିଳିନଥିବା ଜଣାପଡ଼ିଛି। ସଠିକ୍ କର୍ମ କରିପାରୁନଥିବା କର୍ମଚାରୀଙ୍କୁ ଉକ୍ତ ବ୍ଲକରୁ ହଟାଇ ନୂତନ କର୍ମଚାରୀ ନିୟୋଜିତ କରନ୍ତୁ ବୋଲି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ବାପରେ!
ପରିଚୟ ଦିଅ, ତମ ନାଁ କଣ?
ଇଆଡ଼େ ଦେଖ, ସିଆଡ଼େ ନାହିଁ, ପଚାରବେ ଲୋକଙ୍କୁ ନା ମୋବାଇଲ।
ମୋର ନାଁ ହଉଛି ସୁରେଶ ବାଗ ଆଉ କେସିଂପୁର ବ୍ଲକ ସେରିଗୁମା ଜିପିରୁ ଆମେ ଯେ ଡିଡିଏଚ୍ ସାର୍ଙ୍କ ପାଖକୁ ଆସିଥିଲୁ ଆଜି। ମୁଁ ନିଜେ ଚାଷୀ ଆଉ ସମସ୍ତେ ଛିଡ଼ା ହେଇଥିବା ସମସ୍ତେ ଚାଷୀ ଆସିଛୁ।
ଆଉ ଡିଡିଏଚ୍ ଆମର ଜେଇ ସାର୍ ରମେଶ ପଟ୍ଟନାୟକକୁ ଆମେ 5 ହେକ୍ଟର ଲାଗି କେଚ୍ ମ୍ୟାପ୍ ଦେଇଥିଲୁ। ଆଉ ତାଙ୍କେ ପଇସା ଦେଲେ ତ କାମ ହେବ, ନହେଲେ କାମ ହେବ ନାହିଁ। ଏଇ ହିସାବରେ କହି କାହାକୁ ଫୋନ ପେ ମାଧ୍ୟମରେ, କାହାକୁ କ୍ୟାସ୍ ମାଧ୍ୟମରେ ଲୁଚାଚୋରା ବେପାର କରି ତାଙ୍କେ ଚଲେଇଛନ୍ତି। ଯେ ଦେଇଛନ୍ତି ତାକୁ ବେଶୀ ଦେଇଛନ୍ତି, ଯାହାର ସାଙ୍ଗସାଥି ମଦ ମାଂସ ହେଇଥିବା ଲୋକକୁ ଜବର ଢାଳି ଦେଇଛନ୍ତି। ତାପରେ ଆମକୁ ତ କିଛି ଦେଇନାହାନ୍ତି, ଆମେ ଜାଣିବି ନାହୁଁ। ଆଉ ପଚାରିଲେ, ଫୋନ କଲେ ଖରାପ ଭାଷା ସହିତ ବ୍ୟବହାର କରୁଛନ୍ତି। ଆଉ ଏଇ ଜେଇକୁ ଟ୍ରାନ୍ସଫର କରାଯାଉ, ଆମକୁ ଭଲ ଜେଇ କେସିଙ୍ଗପୁର ବ୍ଲକରେ ଦିଆଯାଉ। ଆଉ ସେଥିପାଇଁ ଆମେ ଡିଡିଏଚ୍ ପାଖକୁ ଆଜି ଆସିଥିଲୁ, ଲିଖିତ ଆକାରରେ ଦେଇଛୁ। ତାଙ୍କେ ଏଇ ସମାଧାନର ସମାଧାନ 2-3 ଦିନ ପରେ କରିବେ ବୋଲି କହିଛନ୍ତି। ଯଦି ନ କରିବେ, ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ।
ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଉକ୍ତ ଚାଷୀମାନଙ୍କ ଅଭିଯୋଗ ଶୁଣି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବେ ବୋଲି ସୂଚନା ଦେଇଛନ୍ତି। ଉକ୍ତ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଧମକ ଦେଇ କହିଛନ୍ତି ଯେ ତାଙ୍କ ଦାବି ପୂରଣ ନହେଲେ ସେମାନେ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ କିମ୍ବା ରାଜରାସ୍ତାକୁ ଓହ୍ଲାଇ ଚାଷୀମାନେ ମିଳିତ ହୋଇ ଏକ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.